ଯାହା ସବୁ ପ୍ରଶ୍ନ ଉଠାଯାଉଛି ବିରୋଧୀ ଦଳ ତରଫରୁ, ତାର ଉତ୍ତର ସରକାର ଦେବା ପାଇଁ ବାଧ୍ୟ। ସେ ତ ଗଣତନ୍ତ୍ର। ନହେଲେ ବିଧାନସଭା ଚାଲିବାର ଅର୍ଥ କ'ଣ? ଟାଟା କମ୍ପାନୀ ଓଡ଼ିଶାବାସୀକୁ ଶୋଷଣ କରୁ, ତାର ବିଭିନ୍ନ ଦିଗ ଅଛି ଯେ ଆମେ ଯେତେ ଯାହା ଉପଦେଶ ଦେଲେ ବି, ଯାହା ଭୁଲ ଅଛି ତାକୁ ସଂଶୋଧନ କରିବା ପାଇଁ ସରକାରଙ୍କୁ ସୁଯୋଗ ଦେଲେ ବି ସରକାରଙ୍କ ନିଦ୍ରାଭଙ୍ଗ ହେଉନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ତ ନିଶ୍ଚିତ ଭାବରେ ଉଠିବ। ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ଉପଦେଶ ସରକାରଙ୍କୁ ଦେଇଥିଲେ ମଧ୍ୟ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଧାର ଆସିନାହିଁ ଭଳି ଆମେ ଭାବୁଛୁ। ଅତଏବ ଯଥେଷ୍ଟ ସମ୍ଭାବନା ଅଛି ସେ ବିଷୟ ମଧ୍ୟ ପୁନର୍ବାର ଆଲୋଚନା ହେଇପାରେ। ଆମର ବିଧାୟକ ଦଳ ବୈଠକ ତ ସବୁଦିନ ବସେ ବିଧାନସଭା ଚାଲିବା ଆଗରୁ। ନିଷ୍ପତ୍ତି ନିଆଯିବ ଫାଇନାଲି କେଉଁ ବିଷୟରେ ଆଲୋଚନା ହେବ।
ଆଉ କୋଉ କୋଉ ପ୍ରସଙ୍ଗ ସାର୍?
ଚାଷୀ ସମସ୍ୟା ଅତି ଉତ୍କଟ। ଯଦିଓ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି, ସେ ଆଲୋଚନା ଏତେ ସନ୍ତୋଷଜନକ ନଥିଲା। ମନ୍ତ୍ରୀ ଅନେକ ଜିନିଷ ଲୁଚଉଥିଲେ, ଅନେକ ଅସତ୍ୟ ପରିବେଷଣ କରୁଥିଲେ ବିଧାନସଭାରେ। ଚାଷୀମାନଙ୍କର ଅବସ୍ଥା ଅତି ସାଂଘାତିକ ଓଡ଼ିଶାରେ। କିନ୍ତୁ ନୀତି ଆୟୋଗର ଯଦି ଆମେ ରିପୋର୍ଟ ଦେଖିବା, ଓଡ଼ିଶା ଚାଷୀର ହାରାହାରି ଆୟ ମାସିକ 5112 ଟଙ୍କା, ଅର୍ଥାତ୍ ଦୈନିକ 200 ଟଙ୍କାରୁ କମ୍, ପ୍ରାୟ 174 ଟଙ୍କା। ତାହେଲେ ଚାଷୀମାନଙ୍କର ଅବସ୍ଥା କ'ଣ ଥିବ ଏଥିରୁ ବେଶ ଅନୁମାନ କରାଯାଇପାରେ। ପୁରୀର ଗୋଟିଏ ଅଘଟଣ ଘଟିଗଲା କାଲି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ନିଆଁକୁ ଆୟତ୍ତ କରାଯାଇନାହିଁ। ଫାୟାର ବ୍ରିଗେଡ ସଂସ୍ଥାର କର୍ମଚାରୀମାନେ ତାଙ୍କ ଜୀବନକୁ ସଙ୍କଟାପନ୍ନ କରି ପ୍ରାଣପଣ ଉଦ୍ୟମ କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ତାହେଲେ ଭୁଲ କେଉଁଠି ରହିଲା? ବିଜ୍ଞାନ ଏତେ ଉନ୍ନତି କଲା ପରେ ବି ଗୋଟିଏ ଘରେ ନିଆଁ ଲାଗିଗଲା, ତାକୁ ଆୟତ୍ତ କରାଯାଇ ପାରୁନାହିଁ ଏବଂ ସବୁ ସମ୍ପତ୍ତି ବୋଧେ ଏଇ ଭିତରେ ନଷ୍ଟ ହେଇଯାଇଥିବ। ଏଥିରୁ ଅନୁମାନ କରାଯାଉଛି ଯଦି କେଉଁଠି ଟିକେ ନିଆଁ ଲାଗେ ଭବିଷ୍ୟତରେ କେଉଁ ରୂପ ନେଇପାରେ। ଆଇନର ବ୍ୟବସ୍ଥା ଅନୁଯାୟୀ ଯାହା ଯାହା ସବୁ ପଦକ୍ଷେପ ନେବା କଥା ତାହା ବୋଧେ ନିଆଯାଇନଥିଲା। ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ, ଖଣି ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ, ବେକାରୀ ସମସ୍ୟା ଉପରେ ଆଲୋଚନା ହେବ, ଦରଦାମ ବୃଦ୍ଧି ଉପରେ ଆଲୋଚନା ହେବ। ଆମ ହାତରେ ବହୁତ ସମୟ ଅଛି। ଯେହେତୁ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ 31 ମାର୍ଚ୍ଚରେ, ତାପରେ ମଧ୍ୟ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅଛି। କିଛି କିଛି ବିଲ୍ ତ ସରକାରଙ୍କ ନିଶ୍ଚିତ ଭାବରେ ଥିବ। ଦୀର୍ଘ ସମୟ ଧରିକିରି ରୁଲ୍ସ ଅଫ୍ ବିଜନେସ୍ର ବ୍ୟବସ୍ଥା ଅନୁଯାୟୀ ଆମେ ଚାହିଁବୁ ସରକାରଙ୍କଠୁ ଉତ୍ତର, ଆମେ ଆଲୋଚନା କରିବୁ, ପ୍ରଶ୍ନ ପଚାରିବୁ, ସରକାରଙ୍କୁ ବାଧ୍ୟ କରିବୁ ଉତ୍ତର ଦେବା ପାଇଁ।
ସାର୍, ଟାଟା ପାୱାରର ଜୁଲୁମ ଦେଖିବାକୁ ମିଳୁଛି ଓଡ଼ିଶାର ସବୁ ଜାଗାରେ, ସେ ସମ୍ପର୍କରେ।
ଟାଟା ପାୱାର ତ ଜୁଲୁମ ବୋଧେ ସୀମା ଟପିଗଲାଣି, ସୀମା ଟପିଗଲାଣି। ସମସ୍ତେ ଭାବିଥିଲେ ଟାଟା ପାୱାର ହାତକୁ ଯଦି ଦିଆଯାଏ ତାହେଲେ ବୋଧେ ଶକ୍ତି ବିଭାଗର କିଛି ବିକାଶ ହେବ, ଲୋକେ କ୍ୱାଲିଟି ଏନର୍ଜି ପାଇବେ, କିନ୍ତୁ ତାହା ହେଉନାହିଁ। ଗ୍ରାମାଞ୍ଚଳରେ ଅବସ୍ଥା ଅତି ସାଂଘାତିକ। ସହରରେ ମଧ୍ୟ ଅନେକ ସମୟରେ ଦିନକୁ 5 ଥର, 7 ଥର, 10 ଥର ଲାଇଟ୍ ଯାଉଛି ଏବଂ ଯେଉଁ ପରିମାଣରେ ବିଲ୍ ଆସୁଛି ତା ତ ଅସହ୍ୟ ହେଇଗଲାଣି। ଠିକ୍ ଭାବରେ ବିଲ୍ କରୁନାହାନ୍ତି, କେଉଁଠି ଭୁଲ ରହୁଛି ତା ସାଧାରଣ ଗ୍ରାହକ ଜାଣିପାରୁନାହିଁ। କିନ୍ତୁ ଟାଟା କମ୍ପାନୀ ଓଡ଼ିଶାବାସୀକୁ ଶୋଷଣ କରୁଛି। ତାର ବିଭିନ୍ନ ଦିଗ ଅଛି। ମୁଁ ତ କହିଲି ଯେ ଆମେ ଯେତେ ଯାହା ଉପଦେଶ ଦେଲେ ବି, ଯାହା ଭୁଲ ଅଛି ତାକୁ ସଂଶୋଧନ କରିବା ପାଇଁ ସରକାରଙ୍କୁ ସୁଯୋଗ ଦେଲେ ବି ସରକାରଙ୍କ ନିଦ୍ରାଭଙ୍ଗ ହେଉନାହିଁ। ଅତଏବ ସମସ୍ତ ବିଷୟକୁ ନିଆଯିବ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ହତ୍ୟା କରୁଛି, ଏଇଟା କିଛି ଛୋଟ କଥା ନୁହେଁ। ଏବଂ କାହିଁକି ସେ ହତ୍ୟା କରାଗଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ମୁଁ ନିଜେ ଉପଦେଶ ଦେଇଥିଲି ସରକାରଙ୍କୁ, କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ କରୁ, ସମସ୍ତ ତଥ୍ୟ ଲୋକଙ୍କୁ ଜଣାଇ ଦିଆଯାଉ। ଲୋକଙ୍କର ବିଶ୍ୱାସ ଭାଜନ ନହେଲା ପର୍ଯ୍ୟନ୍ତ ତଦନ୍ତ ମୂଲ୍ୟହୀନ। ଏଇଟା ମୁଁ କହୁନାହିଁ, ଏଇଟା ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଅନେକ ସମୟରେ କହିଛନ୍ତି। ତ ସମସ୍ତ ବିଷୟକୁ ନେଇକରି ଯେତେବେଳେ ଯେଉଁ ସୁଯୋଗ ମିଳିଲା ସେ ବାବଦରେ ଆଲୋଚନା କରିଯିବା। ଷଡ଼ଯନ୍ତ୍ର ତ ବର୍ତ୍ତମାନ ବାଧ୍ୟ କରାଗଲା ସରକାରକୁ ସ୍ୱୀକାର କରିବା ପାଇଁ। ଯେତେବେଳେ ମନ୍ତ୍ରୀ ମୋସନର ଉତ୍ତର ଦେଲେ ସେଥିରେ ମଧ୍ୟ କିଛି କହିଲେ ନାହିଁ। କିନ୍ତୁ ଯେତେବେଳେ 27 ତାରିଖ ଦିନ ମୁଁ ପ୍ରଶ୍ନ କରିଥିଲି ଗୃହ ବିଭାଗର, ପ୍ରଶ୍ନ ଉତ୍ତରରେ ସେ ସ୍ୱୀକାର କରିଛନ୍ତି ଯେ ଷଡ଼ଯନ୍ତ୍ର ବାବଦରେ ତଦନ୍ତ ହେଉଛି, କିନ୍ତୁ ତାକୁ ମଧ୍ୟ ସେ ଲୁଚଉଛନ୍ତି। ଯଦି ଷଡ଼ଯନ୍ତ୍ର ହେଇଛି ବୋଲି ସ୍ୱୀକାର କଲେ ତାହେଲେ କାହାକୁ ସନ୍ଦେହ କରାଯାଉଛି ତାକୁ ସ୍ପଷ୍ଟ କରିବା କଥା, ତେବେ ତ ଜନସାଧାରଣଙ୍କର ବିଶ୍ୱାସ ହେବ। ଯାହା ସବୁ ପ୍ରଶ୍ନ ଉଠାଯାଉଛି ବିରୋଧୀ ଦଳ ତରଫରୁ ତାର ଉତ୍ତର ସରକାର ଦେବା ପାଇଁ ବାଧ୍ୟ। ସେ ତ ଗଣତନ୍ତ୍ର, ନହେଲେ ବିଧାନସଭା ଚାଲିବାର ଅର୍ଥ କ'ଣ? ଦେଖାଯିବ। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମ ହସ୍ତଗତ ହେଲେ ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ଉଠାଇବା ପାଇଁ। କିନ୍ତୁ ଏ ଭିତରେ ଯେଉଁଟା ଗୋଟିଏ ଲୋକଲୋଚନକୁ ଆସିଛି, ଆଡାନୀକୁ କୋଇଲା ଖଣି ସରକାର ଆଖି ବୁଜିକିରି ଦେଇ ଦେଇଛନ୍ତି। ଟେଣ୍ଡର କାହିଁକି ହୁଏ? ଏକରୁ ଅଧିକା ବିଡର ବାହାରିବେ ବୋଲି। କିନ୍ତୁ ଜଣେ ମାତ୍ର ବିଡ୍ରେ ଭାଗ ନେଇଥିଲେ ସାଧାରଣତଃ ସେ ଟେଣ୍ଡର ଗ୍ରହଣ ହୁଏ ନାହିଁ। ଅତଏବ ଆଡାନୀ ବିରୁଦ୍ଧରେ ସାରା ଭାରତବର୍ଷରେ ବିଶେଷ କରି ଇକୋନୋମିକ ସେକ୍ଟରରେ ହଇଚଇ ସୃଷ୍ଟି କରିଛି। ଦୁର୍ନୀତିର ଗନ୍ଧ ତ ନିଶ୍ଚିତ ଭାବରେ ଆସୁଛି।